ପବିତ୍ର ଦୋଳପୁର୍ଣ୍ଣିମା ଉପଲକ୍ଷେ 75 ବର୍ଷ ଧରି ନାମ ସଂକୀର୍ତ୍ତନ୍ୟ। ପବିତ୍ର ଦୋଳପୁର୍ଣ୍ଣିମା ଉପଲକ୍ଷେ ସୁନ୍ଦରଗଡ଼ ଦଲ୍ଲିପାଲି ସ୍ଥିତ ବରଭଗାର ଗ୍ରାମରେ ଦୀର୍ଘ 75 ବର୍ଷ ଧରି ନାମ ସଂକୀର୍ତ୍ତନ କରାଯାଉଛି। ଏ ବର୍ଷ ଆମର ନାମଯଜ୍ଞର ହୀରକ ଜୟନ୍ତୀ 22/3/2024 ତାରିଖଠାରୁ 26/3/2024 ତାରିଖ ପର୍ଯ୍ୟନ୍ତ ଏହି ନାମଯଜ୍ଞ ଚାଲିବ। ଦୀର୍ଘ 75 ବର୍ଷ ଧରି ପ୍ରତିବର୍ଷ ଏହି ହୋଲି ପର୍ବ ସମାପନ ହୁଏ। ଏହି 24 ପ୍ରହର ନାମଯଜ୍ଞରେ ଶ୍ରୀଯୁକ୍ତ ବିଜୁ ପଟେଲ କର୍ତ୍ତା ରୂପେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଗ୍ରାମର ସମସ୍ତ ପରିବାର ଓ ଯୁବକ ସହଯୋଗରେ ଏହି ନାମ ସଂକୀର୍ତ୍ତନର ଅବଦାନ ରହିଛି। ତେଣୁ ନାମଯଜ୍ଞଟି ସୁଚାରୁ ରୂପେ ପରିଚାଳନା ହୋଇପାରିଛି। ଆଖପାଖ ଗ୍ରାମରୁ ପ୍ରାୟ 30 ଗୋଟି ସଂକୀର୍ତ୍ତନ୍ୟ ମଣ୍ଡଳୀ ତାଙ୍କର ସଂକୀର୍ତ୍ତନ୍ୟ ପରିବେଷଣ କରି ଭକ୍ତମାନଙ୍କୁ ଭାବ ବିହ୍ୱଳ କରିଛନ୍ତି। ତାଙ୍କ ହରିନାମ ଗୀତ ଓ ବାଦ୍ୟରେ ମଣ୍ଡଳୀ ପ୍ରକମ୍ପିତ ହେଉଛି। ଗଣେଶରାମ ପଟେଲ, ଚିନ୍ତାମଣି ପଟେଲ, ସନ୍ତୋଷ ପଟେଲ, ମନବୋଧ ପଟେଲ, ସମୀର ପଟେଲ, ବିଜୁ ପଟେଲ, ରାଜୁ ପଟେଲ ସମସ୍ତ ଭକ୍ତମାନଙ୍କ ସାଧୁବାଦ ଜଣାଇବା ସହିତ ଆଦର ସହିତ ପ୍ରସାଦ ସେବନ କରିବାକୁ ବିନମ୍ର ଅନୁରୋଧ କରିଥିଲେ।
ଭକ୍ତମାନଙ୍କ ପାଇଁ ଆମର ଏଠାରେ ଆନନ୍ଦ ବଜାର ଖୋଲାଯାଇଛି। ସେ ଆନନ୍ଦ ବଜାରରେ ଆଖପାଖ ଅଞ୍ଚଳର ସମସ୍ତେ ଆମ ପ୍ରସାଦ ଖାଇକି ଖୁସିରେ ସେମାନେ ନିଜେ ନିଜେ ବିଦା ହେଉଛନ୍ତି। ଯିଏ ଆସିଲେ ମଧ୍ୟ କାହାକୁ ଆମେ ମନା କରିବାର ନାହିଁ। ସମସ୍ତେ ଆସି ଆନନ୍ଦ ବଜାରରେ ଆମ ପ୍ରସାଦ ଖାଇକି ଯାଉଛନ୍ତି।
ବଡ଼ ଭାଇ ଦାସ ବାପା ଅଛନ୍ତି, ସାନ ଭାଇ। ଆମର ଏଇଟା 75 ବର୍ଷ ହୋଇ ଚାଲି ଆସୁଛେ। ଆମ ବାପା ଅଜା ଠାରୁ ଚଳି ଆସୁଛେ, ଏଇଟା କଣ୍ଟିନ୍ୟୁ ହେଉଛି, ସେ ବନ୍ଦ ହେଇନାହିଁ। ଆଜି ଚତୁର୍ଥ 4 ଦିନ, 24 ପରେ କାଲି 9ଟା ତାର ନାମ ସମାପନ ହେବ। ତାପରେ ନଗର ଷ୍ଟାର୍ଟ କରାଯିବ। ମୁଖ୍ୟ ଅତିଥି ଆମ ଯୋଗେଶ ସିଂ ଭାଇ, ବାବୁଲୁ ଆସିଥିଲେ, ଅଜୟ ପଟେଲ ଆସିଥିଲେ।
ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ସୁରେନ୍ଦ୍ରଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.